ଅନୁଗୋଳ ଜିଲ୍ଲା କଂଗ୍ରେସ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ସଫଳ ହୋଇଛି। ଆଜି ଅନୁଗୋଳ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆଜି ଅନୁଗୋଳ ଜିଲ୍ଲାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ନ୍ୟାୟ ପାଇଁ ଆତ୍ମାହୁତି ଓ ଶେଷରେ ହାରିଯାଇ ପ୍ରାଣ ହରାଇଥିଲେ। ତାଙ୍କର ମୃତ୍ୟୁବରଣ ଆତ୍ମାହୁତି ଜଡ଼ିତ ନୁହେଁ, ତାହା ଏକ ପ୍ରାୟୋଜିତ ହତ୍ୟାକାଣ୍ଡ ବୋଲି କୁହାଯାଇଛି। କାରଣ ସେ ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ନ୍ୟାୟ ଟିକିଏ ପାଇବା ପାଇଁ ମହାବିଦ୍ୟାଳୟର ଅଧ୍ୟକ୍ଷା, ଥାନା ଏସ୍ପି, ଜିଲ୍ଲା ପ୍ରଶାସନ ତଥା ସ୍ଥାନୀୟ ବିଧାୟକ ଓ ସାଂସଦକୁ ତାଙ୍କ ପ୍ରତି ଅଧ୍ୟାପକଙ୍କ ଅଶାଳୀନ ବ୍ୟବହାର ଓ ତାଙ୍କର କ୍ୟାରିୟର ନେଇ ବିଭିନ୍ନ ପ୍ରକାରର ଧମକ କଥା ପ୍ରକାଶ କରିଥିଲେ। ହେଲେ କେହି ତାଙ୍କ କଥାକୁ ଗ୍ରହଣ କଲେ ନାହିଁ, ବରଂ ସମସ୍ତ ଦୋଷ ତାଙ୍କ ମୁଣ୍ଡରେ ଲଦି ଦିଆଗଲା। ଏନେଇ ସେ ଉଚ୍ଚଶିକ୍ଷା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତଥାପି କୌଣସି ଫଳ ମିଳିଲା ନାହିଁ, ବରଂ ଅଧ୍ୟକ୍ଷଙ୍କ ତିରସ୍କାର ତାକୁ ମୃତ୍ୟୁର ରାସ୍ତା ଦେଖାଇଥିଲା। ସେ ଦେହରେ ପେଟ୍ରୋଲ ଢାଳି ନିଜେ ଆତ୍ମାହୁତି ଦେଇ 60 ଘଣ୍ଟା ଜୀବନ ସହ ସଂଗ୍ରାମ କରି ଶେଷରେ ଶେଷ ନିଶ୍ୱାସ ତ୍ୟାଗ କଲେ। ତାଙ୍କର ଅମର ଆତ୍ମାର ସଦ୍ଗତି ଓ ଉଚିତ ନ୍ୟାୟ ପାଇଁ ସେ ଯେଉଁ ସଂଗ୍ରାମ ଜାରି ରଖିଥିଲେ, ତାଙ୍କ ଇଚ୍ଛା ପୂରଣ ସହ ନାରୀ ସମାଜ ତା ଭଳି ଆଉ ଭବିଷ୍ୟତରେ ନ୍ୟାୟ ନ ପାଇ କେହି ତା ଭଳି ମୃତ୍ୟୁବରଣ ନ କରୁ। ଯେଭଳି ଭାବରେ ପୋଲିସ, ପ୍ରଶାସନ, ଲୋକ ପ୍ରତିନିଧି ସମସ୍ତେ ତା ପାଇଁ ଆଖି ବୁଜିଦେଲେ, ତାର ପୁନରାବୃତ୍ତି ନ ହେଉ ବୋଲି କଂଗ୍ରେସ ଓ କିଛି ସଂଗଠନ ଓଡ଼ିଶା ବନ୍ଦ ଡାକରା ଦେଇଥିଲେ। ତାହାକୁ ସଫଳ ମଧ୍ୟ କରାଇଥିଲେ। ଅପାରଗ ସରକାର ଆଉ କ୍ଷମତାରେ ରହିବାର ନୈତିକ ଅଧିକାର ହରାଇ ବସିଛି। ଏଣୁ ଉଚ୍ଚଶିକ୍ଷା ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦେଇ ଦେବା ଉଚିତ ବୋଲି ପ୍ରକାଶ କରିଥିଲେ। ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ ପ୍ରତ୍ୟେକ ଛକ ଓ ଦୋକାନ ବଜାର ମାନଙ୍କରେ କଂଗ୍ରେସ କର୍ମୀ ଓ ସମର୍ଥକମାନେ ଉପସ୍ଥିତ ରହି ପିକେଟିଂ କରିବା ସହ ବନ୍ଦକୁ ଶାନ୍ତିପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କରିଛନ୍ତି। ସମସ୍ତ ଯାନବାହନ ଯାତାୟାତ ବନ୍ଦ ରହିବା ସହ ସମସ୍ତ ସରକାରୀ, ବେସରକାରୀ ଅନୁଷ୍ଠାନ, ସ୍କୁଲ, କଲେଜ ଆଦି ବନ୍ଦ ରଖିଥିବା ଦେଖିବାକୁ ମିଳିଥିଲା। ରୋଗୀମାନଙ୍କୁ ଆମ୍ବୁଲାନ୍ସ, କ୍ଷୀର ଗାଡ଼ି ଆଦି ଅତ୍ୟାବଶ୍ୟକୀୟ ଗାଡ଼ିକୁ ଛାଡ଼ି ଦିଆଯାଇଥିଲା। Bureau report, Dreams Writer News.
ଆଜିର ଓଡ଼ିଶା ବନ୍ଦର ଡାକରା ହେଉଛି ଯେ ସରକାର ଯେମିତି ଦୁଇ ଜଣଙ୍କୁ ଗିରଫ କରି ଚୁପ୍ କରି ବସିଯାଇଛନ୍ତି, ତାର ଆମେ ପ୍ରତିବାଦ କରୁଛୁ। ଏ କ୍ଷେତ୍ରରେ ଝିଅଟି ଯେଉଁ ଜାଗାରେ ନିଜର ଅସନ୍ତୋଷ ଜଣାଇଛି, ଦରଖାସ୍ତ ଦେଇଛି, ପ୍ରତିବାଦ କରିଛି ଏବଂ ସେମାନେ ଅବହେଳା କରିଛନ୍ତି, ସେ ପୋଲିସ ହେଉ, ପ୍ରଶାସନ ହେଉ, ଯେଉଁମାନେ ଅବହେଳା କରିଛନ୍ତି, ଯାହା ଯୋଗୁଁ ଆଜି ଝିଅଟି ଆତ୍ମହତ୍ୟା କରିଛି, ସେ ସମସ୍ତଙ୍କୁ ଗିରଫ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ପଦକ୍ଷେପ ନିଆଯାଉ। ଆଉ ବିଶେଷ କରି କଷ୍ଟୋଡ଼ିଆଲ ରେପ୍ ଯେଉଁ ଘଟୁଛି ଓଡ଼ିଶାରେ, ଟିଚର ଅଣ୍ଡରରେ ରହୁଛି ଛାତ୍ରୀ, ଡାକ୍ତର ଅଣ୍ଡରରେ ନର୍ସ ରହୁଛନ୍ତି, ପୋଲିସ ଅଣ୍ଡରରେ ଲେଡି କନଷ୍ଟେବଳ ରହୁଛନ୍ତି, ସବୁ ଜାଗାରେ ଜଣଙ୍କ କଷ୍ଟୋଡ଼ିରେ ଯେତେବେଳେ ଆଉ ଜଣେ ରହୁଛି, ସେ ଦିଗରେ ସରକାର କଠିନ ଆଇନର ବ୍ୟବସ୍ଥା କରି ସେ କେମିତି ବନ୍ଦ ହେବ ସେ ଦିଗରେ ପଦକ୍ଷେପ ନିଅନ୍ତୁ। ଏବଂ ଏଇ କଷ୍ଟୋଡ଼ିଆଲ ଟର୍ଚର, ଏ ଯେଉଁ ଆଜି ଛାତ୍ରୀ ଉପରେ ଅତ୍ୟାଚାର ହେଲା, ତାର ଲେକ୍ଚରର ସେ କହୁଛି ତୋର ବ୍ୟାକ୍ ଲାଗିଯିବ, ତୋତେ ପରୀକ୍ଷାରେ ଫେଲ୍ କରିଦେବି। ଡାକ୍ତର କହୁଛି ନର୍ସକୁ, ତୁ ଯଦି ଠିକ୍ ଭାବରେ କାମ ନ କରିବୁ ଚାକିରିରୁ ତୋ ବିରୁଦ୍ଧରେ ପଦକ୍ଷେପ ନେବି। ପୋଲିସ ବି ତାର ଲେଡି କନଷ୍ଟେବଳକୁ ନେଇ ତାର ଘରେ ଖଟଉଛି କିମ୍ବା ତା ସହିତ ଗୋଟେ ଯୌନ ସମ୍ପର୍କ ବି ରଖୁଛି। ବିଭିନ୍ନ ଜାଗାରେ ଏଇଟା ଘଟିଛି। ଏ କଷ୍ଟୋଡ଼ିଆଲ ଟର୍ଚରକୁ ବନ୍ଦ କରାଯାଉ ଏବଂ ସରକାର ଏ ଦିଗରେ ପଦକ୍ଷେପ ନିଅନ୍ତୁ, ସେଥିପାଇଁ ଆଜିର ବନ୍ଦ ଡାକରା।
ଆଜ୍ଞା, କ'ଣ କହିବେ, ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ?
ଦେଖନ୍ତୁ, ଓଡ଼ିଶା ବନ୍ଦ, ବାଲେଶ୍ୱରର ଝିଅ FM କଲେଜର, ତାକୁ ଯେଉଁ ଜୋର ଜବରଦସ୍ତ ମର୍ଡ଼ର କରାଯାଇଛି କହିବାକୁ ପଡ଼ିବ। ଏଇଥିପାଇଁ କହୁଛୁ, କାରଣ ସେ ସମସ୍ତଙ୍କୁ ଗୁହାରି କରିଛି, ଏସ୍ପିଙ୍କି କରିଛି, ଡିଆଇଜିଙ୍କି କରିଛି, ମୁଖ୍ୟମନ୍ତ୍ରୀଙ୍କୁ କରିଛି, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ କରିଛି, ସାଂସଦଙ୍କୁ କରିଛି ଏବଂ ରକଫୋର୍ଡ଼ ମନ୍ତ୍ରୀ ସୂର୍ଯ୍ୟବଂଶୀ ବି କରିଛି। କିନ୍ତୁ କେହି ତାର ଦୁଃଖ ଶୁଣି ନାହାନ୍ତି, କେହି ତାର ଦୁଃଖ ଶୁଣି ନାହାନ୍ତି। ଶେଷରେ ସେ ଆତ୍ମହତ୍ୟାର ପନ୍ଥାକୁ ବାଛି ନେଇଛି। ତେଣୁକରି ଆପଣମାନଙ୍କୁ ଆଜି ଆମେ କହୁଛୁ ଯେ ସୌମ୍ୟଶ୍ରୀକି ନ୍ୟାୟ ମିଳିବା ପର୍ଯ୍ୟନ୍ତ ଆମର ଏ ଲଢ଼େଇ ଜାରି ରହିବ ଏବଂ ତାକୁ ଯେବେ ନ୍ୟାୟ ମିଳିବ ସେ ଲଢ଼େଇ ବନ୍ଦ ହେବ। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିଲା। ସବୁ ଜାଗା ଆପଣ ପାନ ଦୋକାନଠୁ ଚାହା ଦୋକାନ ସବୁଠି ବନ୍ଦ କରାହେଇଛି, ସମସ୍ତେ ବନ୍ଦ କରୁଛୁ।
ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।